ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍। ଓଡ଼ିଶା କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିକଟ ତୁମୁଡିବନ୍ଧ ବ୍ଲକର କୁଡତମଗଡ ଗାଁରେ ବର୍ତ୍ତମାନ ସୁଦ୍ଧା ଲୋକମାନେ ସଚେତନ ହେଇନାହାନ୍ତି। କରୋନା ମହାମାରୀ ସମୟରେ ସମସ୍ତେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ବାରମ୍ବାର ସାବୁନରେ ହାତ ଧୋଇବା ଆଦି ସରକାରଙ୍କ ଦ୍ୱାରା ବାରମ୍ବାର ପ୍ରଚାର ପ୍ରସାର ହେଉଛି। ତଥାପି ଆମ ଲୋକ ଏଠି ବୁଝୁନାହାନ୍ତି। ଯେତେ ବୁଝେଇଲେ ମଧ୍ୟ ସଚେତନ ହେଉନାହାନ୍ତି ଆମ ଲୋକମାନେ। ଦୋକାନ ଆଗରେ ଭିଡ ଜମେଇକି ରହୁଛନ୍ତି। ଲୋକଙ୍କର କାହାର ମୁହଁରେ ମାସ୍କ ଦେଖିବାକୁ ମିଳୁନି। ତା ସହ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି ଏମାନେ। ଦୋକାନ ଆଗରେ ମଧ୍ୟ ସାମାଜିକ ଦୂରତା ପାଇଁ ଗୋଲେଇ କରାଯାଇ ନାହିଁ। ଏମାନେ କେବେ ସଚେତନ ହେବେ? କରୋନାକୁ ପରାସ୍ତ କରିବା ପାଇଁ ହେଲେ ଆମମାନଙ୍କୁ ସଚେତନ ହେବା ନିହାତି ଦରକାର। ହେମନ୍ତ ଦିଗାଳଙ୍କ ସହ ସ୍ନେହାଶିଷ ନାୟକ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।